ଦାଦାବଟି ମୁକ୍ତ ହେବ ଦ୍ୱୈତନଗରୀ। କମିଶନରେଟ୍ ପୋଲିସର ନୂଆ କାର୍ଯ୍ୟକ୍ରମ ଦାଦାବଟିକୁ ନା। ଗୋପନୀୟ ସୂଚନା ଦେବାକୁ ଲୋକଙ୍କୁ କମିଶନରଙ୍କ ଆହ୍ୱାନ। ଅସାମାଜିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଲେ ପ୍ରତିଶ୍ରୁତି। ଗଞ୍ଜାମ ବୁଗୁଡ଼ାରେ ରାସନ ସାମଗ୍ରୀ ବଣ୍ଟନରେ ଦୁର୍ନୀତି ଅଭିଯୋଗ। ହିତାଧିକାରୀଙ୍କ କୋଟାରୁ 2 କିଲୋ ଗହମ କାଟି ରଖୁଛନ୍ତି ଡିଲର। ପଚାରିଲେ କହୁଛନ୍ତି ଗହମ କାଟିବା ପାଇଁ କହିଛନ୍ତି ବ୍ଲକ ଯୋଗାଣ ଅଧିକାରୀ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଜର ପାଇଁ ଓଟିଭି ଏମଡିଙ୍କୁ ନୋଟିସ୍। କାଲି ହାଜର ପାଇଁ କହିଲା କ୍ରାଇମବ୍ରାଞ୍ଚ। ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ ଜାଗି ମଙ୍ଗତ ପଣ୍ଡା। ଉପନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ନାମାଙ୍କନ। କୋଭିଡ କଟକଣା ମଧ୍ୟରେ ଚାଲିଛି ପ୍ରଚାର। ସେପଟେ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲେ ବିଜେଡି ଓ ବିଜେପି। 25ରୁ କମ୍ ଛାତ୍ର ଥିବା ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଆଦିବାସୀ ଅଭିଭାବକଙ୍କ ବିରୋଧ। ସ୍କୁଲ ବନ୍ଦ ହେଲେ 3 କିଲୋମିଟର ଦୂର ଅନ୍ୟ ସ୍କୁଲକୁ ଯାଇପାରିବେନି ନବରଙ୍ଗପୁର ହାତୀବାରିର କୁନି କୁନି ପିଲା। ଆଦିବାସୀ ସ୍କୁଲରେ ଶିକ୍ଷାର ଆଲୋକ ବୁଣୁଛନ୍ତି କଲ୍ୟାଣୀ ସାହୁ। ନିଜେ ମାଟ୍ରିକ ପାସ୍ କରିବା ପରେ 2 ବର୍ଷ ହେବ ମାଗଣାରେ ଅନୁଗୁଳର ସିଟିକୋଇଲି ଗାଁରେ କରୁଛନ୍ତି ଶିକ୍ଷାଦାନ।